ଆପଣ ଚାଚୀଙ୍କୁ ଏଠିକି ଉଠେଇ ଆଣିଛନ୍ତି ଯେମିତି ମା ନିଜ ପୁଅ ବିଷୟରେ କିଛି ନ ଜାଣିପାରିବେ, ଯେମିତି ଆପଣ କୌଣସି ଭାବେ ଫସି ନ ଯାଆନ୍ତି। କିନ୍ତୁ ଆପଣ ତ ଧରା ପଡ଼ିଯାଇଛନ୍ତି। ଆପଣଙ୍କ ଶାସ୍ତି ତ ମୁଁ ଅଟକାଇ ପାରିବିନି। ମଝିଆ ବାପା, ନିଜର ପାପ ଟିକେ କମାନ୍ତୁ। ଯିବା ଆଗରୁ ମାଙ୍କୁ କହିଦେଇ ଯାଆନ୍ତୁ ତାଙ୍କ ପୁଅ କୋଉଠି ଅଛି। ଦେଖିପାରୁନାହାନ୍ତି ମା କଷ୍ଟ ପାଉଛନ୍ତି।
ମଝିଆ ବାପା, ମଝିଆ ବାପା, ମଝିଆ ବାପା, କି ଦରଦ! ମାର କଷ୍ଟରେ ଏକଦମ ପୁଅଟା ମରିଯାଉଛି। କଥାଟା ବୁଝିପାରିଲିନି ବୋଧେ। ମୁଁ ଜାଣେ, କିନ୍ତୁ ମୁଁ କହିବିନି। କଥାଟା କାନରେ ପୂରେଇ ଦେ। ତୋ ମାକୁ ସନ୍ତାନ ନ ପାଇବାର ଦୁଃଖରେ କାନ୍ଦି ମରିବାକୁ ହବ ସାରା ଜୀବନ।
ଆପଣ ଭୁଲ ଭାବୁଛନ୍ତି ମଝିଆ ଭାଇ, ମୁଁ କାନ୍ଦିବିନି, କାରଣ ମୋର ଦୁଇ ସନ୍ତାନ ମୋ ପାଖରେ ଅଛନ୍ତି, ମୋର ଝିଅ ଆଉ ମୋ ପୁଅ। ହଁ ମଝିଆ ଭାଇ, ମୁଁ ଶିବାକୁ ମୋର ପୁଅ ବୋଲି ମାନି ନେଇଛି, ଆଉ ସିଏ ମୋ ପାଖରେ ରହିବ ମୋ ସନ୍ତାନ ପରି। ମୁଁ ତ ଆପଣଙ୍କ ଠାରୁ ମୋର ଆଉ ଗୋଟେ ସନ୍ତାନର ଖବର ଜାଣିବାକୁ ଚାହୁଁଥିଲି, କିନ୍ତୁ ଆଉ ଜାଣିବାକୁ ଚାହିଁବିନି। ଅଫିସର,
ଆମେ ରେଡି ଅଛୁ ମ୍ୟାଡାମ।
ଆପଣ ଆଗ ଏମାନଙ୍କୁ ନେଇଯାଆନ୍ତୁ, ତାପରେ ନହେଲେ ମେନ୍ କଲପ୍ରିଟକୁ ନେଇଯିବେ। ତା ଭିତରେ ମୁଁ ୟାଙ୍କ ପାଖରୁ କିଛି କଥା ଆଦାୟ କରିବି।
ଓକେ ମ୍ୟାଡାମ, କିଛି ସମସ୍ୟା ନାହିଁ। କନଷ୍ଟେବଲ।
Yes sir.
ଏମାନଙ୍କୁ ନେଇ ଚାଲ।
Okay sir. ଚଲ ଚଲ, ଏଇ ଚଲ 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 ଚଲ
ଚଲ ଚାଲ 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 ଚାଲ।
ଚଲ।
ଆଚ୍ଛା ଶ୍ୟାମା, ତମେ ମୋର ଠିକଣା ପାଇଲ କେମିତି କୁହ ତ? ନାଇଁ, ମୁଁ ଶୁଣିଛି କିଏ ଜଣେ ଗନ୍ଧ ଶୁଙ୍ଘି ଶୁଙ୍ଘି ଚାଲି ଆସିପାରେ ଏଠିକି। ତମେ ବି ସେଇମାନଙ୍କ ଦଳରେ ଅଛ ନା କଣ?
ଅଶୋକ ଚୌଧୁରୀ।
ନା ଶିବା, ଏଇ ଶୈତାନର କଥାକୁ ଜମା ବି ଗୁରୁତ୍ୱ ଦେନା। ଆପଣ ଯେ ଦିଦିଙ୍କୁ ନେଇଯିବାକୁ ଚାହାନ୍ତି ସେଇଟା ମୁଁ ବହୁତ ଆଗରୁ ଜାଣିଥିଲି ମଝିଆ ଭାଇ। ଆଉ ଦିଦିଙ୍କୁ ହଟେଇବା ପାଇଁ ଆପଣ ଯାହା ଯାହା କରିଛନ୍ତି ମୁଁ ସେ ସବୁ କିଛି ଜାଣିଥିଲି। ହଁ, ଖାଲି ଅନିରୁଦ୍ଧ ଜାଣିନଥିଲେ, ତାଙ୍କୁ ପରେ ଜଣେଇ ଦିଆଗଲା। ଆପଣ ଅନିରୁଦ୍ଧଙ୍କୁ ଫଲୋ କରୁଥିଲେ ଆଉ ଆପଣଙ୍କୁ ପୋଲିସ। ଆଜି ଘରକୁ ଫେରି ମାଙ୍କ ସାମ୍ନାରେ ଠିଆ ହେବି। ମାଙ୍କୁ କହିବି ଯେ ଦ୍ୱିତୀୟ ଥର ପାଇଁ ମୁଁ ଆପଣଙ୍କୁ ଶାସ୍ତି ଦେଇଛି। ଜାଣିନି ମା ମୋତେ କ'ଣ ଭାବିବେ, କିନ୍ତୁ ମୋର ମନେ ହେଉଛି ଚୌଧୁରୀ ପରିବାର ସହିତ ଆପଣଙ୍କର କୌଣସି ସମ୍ପର୍କ ନ ରହିବା ଭଲ।
ଶ୍ୟାମା, ତମେ ଚୌଧୁରୀ ପରିବାରର ବୋହୂ ଆଉ ମୁଁ ଚୌଧୁରୀ ପରିବାରର ପୁଅ। ତେଣୁ ମୋ ସମ୍ପର୍କଟା ତମେ କୌଣସି ଦିନ କାଟି ପାରିବନି। କଥାଟା ମୁଣ୍ଡରେ ପୂରେଇ ନିଅ।
କେମିତି ଆପଣ ଏଇ ପରିବାର ସହିତ ଯୋଡ଼ି ହେଇ ରହିବେ? କାରଣ ଆପଣଙ୍କର ବାକି ଜୀବନଟା ତ ଜେଲରେ ହିଁ ଶେଷ ହେବ। ଅଫିସର, ନେଇଯାଆନ୍ତୁ ଏ ଶୈତାନକୁ।
ଚାଲନ୍ତୁ ମିଷ୍ଟର ଚୌଧୁରୀ।
ଗୋଟେ ମିନିଟ୍ ଅଫିସର। ଶ୍ୟାମା, ତମେ ଯେତେ ବି ଜାଣିବାକୁ ଚେଷ୍ଟା କର, ତମେ ହୁଏତ ନାନା ପ୍ରକାର ଉପାୟରେ ଜାଣିବାକୁ ଚେଷ୍ଟା କରିବ ତମର ପୁଅ କୋଉଠି ଅଛି। ବଟ୍ ମୁଁ ବି କହୁଛି, ମୁଁ ଜେଲକୁ ଯାଇ ପଛେ ମରିଯିବି, କିନ୍ତୁ କେବେ ବି ସତ କଥାଟା ମୁଁ ତମକୁ କହିବିନି।
ମୁଁ ହୁଏତ ଜେଲରେ କଷ୍ଟ ପାଇବି, କିନ୍ତୁ ତମେ ବି ଶାନ୍ତିରେ ରହିପାରିବନି। ବାହାରେ ହନ୍ତସନ୍ତ ହେଇକି ମରିବ ତମେ, କାରଣ ଜାଣିପାରିବନି ତମ ପୁଅ କୋଉଠି ଅଛି।
ଚାଲନ୍ତୁ।
ଚାଲନ୍ତୁ।
ମଝିଆ ବାପା, ମଝିଆ ବାପା କହିଯାଆନ୍ତୁ, ମଝିଆ ବାପା କହିଯାଆନ୍ତୁ ମାଙ୍କ ପୁଅ କୋଉଠି? ମଝିଆ ବାପା, ମଝିଆ ବାପା କହିଯାଆନ୍ତୁ, ମଝିଆ ବାପା କହିଯାଆନ୍ତୁ।
ଶିବା, ଥାଉ ନା ବାବା। ଦେଖ, କୃଷ୍ଣ ଯଦି ଚାହାନ୍ତି ମୁଁ ମୋ ପୁଅକୁ ଖୋଜି ପାଏ, ତାହେଲେ ମୁଁ ନିଶ୍ଚୟ ପାଇବି। ଆଉ ତୁ ତ ମୋ ପାଖରେ ଅଛୁ, ମୋ ପୁଅ। ମୋର କିଛି ଦୁଃଖ ନାହିଁ ଶିବା।
ଆରେ ମା, ତମମାନଙ୍କ ପାଇଁ ଦିଦି ଯାହା ଟେନସନ ହଉଥିଲେ ନା। ଏ ଦିଦି, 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 ଓ ଦିଦି, ଆରେ ଦେଖ କିଏ ଆସିଛନ୍ତି। ଆଚ୍ଛା ଶ୍ୟାମା, କଣ କହୁଥିଲି କି ନାତୁଣୀର ଗୀତ ଶୁଣି ସେମାନେ ସବୁ କଣ କହୁଥିଲେ?
ସମସ୍ତେ ୟାର ଗୀତ ଶୁଣି ବହୁତ ପ୍ରଶଂସା କଲେ, ଆଉ ସେଠିକାର ଜଜ୍ ବି ତ କହିଛନ୍ତି ଯେ ତାକୁ ଇଣ୍ଟରନ୍ୟାସନାଲ କମ୍ପିଟିସନକୁ ପଠେଇବେ।
ଆରେ ଏ ତ ବହୁତ ଭଲ ଖବର। କିରେ ନାତୁଣୀ, ଏବେ ତ ବିଦେଶରେ ଗୀତ ଗାଇବାକୁ ଯିବାକୁ ହବ ନା କଣ?
ଯିବି ଆଲୋକ ଜେଜେ।
ଥାଉ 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 ଥାଉ, ତୁ ଭଲ ଅଛୁ ତ ନାତୁଣୀ? ତୋ ଉପରେ ଯାହା ସବୁ ବିପଦ କଲା ଏସବୁ ଭାବିକି ମନ ଖରାପ କରିବୁନି, ହେଲା?
ନା ନା ଆଲୋକ ଜେଜେ।
ଏଇ କଥାଟା ଆପଣଙ୍କ ନାତୁଣୀକୁ ଭଲ ଭାବରେ ବୁଝେଇ ଦିଅନ୍ତୁ। ଏବେ ତ ନା ନା ହଁ ହଁ କହୁଛନ୍ତି, କିନ୍ତୁ କାମ ସମୟରେ ମନ ଖରାପ କରି ବସି ରହିବେ।
ଜାଣିଛ ଅନିରୁଦ୍ଧ ଭାଇ, ସେ ତ ଗୀତ ଗାଇବାକୁ ବି ଚାହୁଁନଥିଲେ। ମୁଁ ଆଉ ମା ହଜାରେ ଚେଷ୍ଟା କରି ତାଙ୍କୁ ରାଜି କରେଇଥିଲୁ ଗୀତ ଗାଇବା ପାଇଁ।
ଇଏ କଣ ନାତୁଣୀ, ଗୋଟେ କଥା ମୁଣ୍ଡରେ ରଖିବୁ, ଜୀବନରେ ଯେତେ ବି ଝଡ଼ଝଞ୍ଜା ଆସୁ, ଏ ଗୀତ ହିଁ ହେଉଛି ତୋ ମୁକ୍ତିର ଆକାଶ, ତୋ ଖୁସିର କାରଣ। ଭୁଲରେ ଏ ଗୀତ ଛାଡ଼ିବା କଥା ସ୍ୱପ୍ନରେ ବି ଭାବିବୁନି, ହେଲା?
ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି ଦେଖୁଛି। ଓକେ ଓକେ, ହଁ ହଁ। ମଉସା, ଶ୍ୟାମା, ଏଇ ତ ଶ୍ୟାମା ହେରିକା ଆସିଯାଇଛନ୍ତି। କିରେ କୃଷ୍ଣା, ଶୁଣିଲି କୁଆଡ଼େ ବଢ଼ିଆ ଗୀତ ଗାଇଛୁ ତୁ।
ହଁ ବଡ଼ ବାପା, ସେମାନେ ସେୟା କହିଛନ୍ତି।
ଆରେ ଥାଉ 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 ଥାଉ, ଆହୁରି ବଡ଼ ହରେ ମା, ମା ଭଳି ସାରା ଦେଶରେ ତୁ ନାଁ କର।
କାଇଁ ମୋ ନାତି ନାତୁଣୀ ମାନେ ସବୁ ଆସିଗଲେ ନା? ହଁ, ଘର ସରଗରମ। ଏଇଟା ସିନା ଘର ଖାଲି ଖାଁ ଖାଁ ଲାଗୁଥିଲା। କାଇଁ ଦେଖି ଦେଖି ମୁହଁ ଗୁଡା ଟିକେ ଦେଖି। ହଁ, ଏଇ ତ ଆସେ ଆସେ।
ଜେଜେମା।
ଆରେ ବାବାରେ, ମୁଁ ସବୁ ଶୁଣିଛି, ତୁ ସମସ୍ତଙ୍କ ଠାରୁ ପ୍ରଥମ ହେଇଛୁ। ମୁଁ ଜାଣିଥିଲି ତୁ ଜିତିବୁ। ଆ ଆ, ମୁଁ ଟିକେ ଗେହ୍ଲା କରିଦିଏ। ବାବାରେ, କେତେ ଦିନ ହେଲା ଦେଖିନି। ହଁ
ଏଇଟା କି କଥା ଡାର୍ଲିଂ, ତମେ ତ ତମ ନାତୁଣୀକି ପାଇଁ ମତେ ପୁରା ଭୁଲି ଯାଇଛ।
ହଁ, କୋଉଠି ଭୁଲି ଯାଇଛି ଦେଖୁଛୁ କି କଥା? ହଁ, ଏସବୁ କଥା ହିଂସ୍କୁଟିଆ କଥା। ଏଇ କଣ?
ନା ନା, ମୁଁ ତ ପୁରା ଠିକ କଥା କହୁଛି।
ତମେ ଖାଲି ତମ ନାତୁଣୀକୁ ଗେଲା କରିବ ଆଉ ତମ ଡାର୍ଲିଂକୁ ଗେଲା କରିବନି, ଏଥିରେ ମୋର ଅଭିମାନ ହବନି ନା କଣ?
ଆରେ ଆଚ୍ଛା ହେଇପାରେ। କହୁଥିଲି ଯେ ଏମାନେ ତ ଏବେ ଆସିଲେ, ବହୁତ ଦିନ ହେଲା ଦେଖିନି, ଟିକେ ଗେହ୍ଲା କଲି। ଆମର ପ୍ରେମ ତ ଚାଲିବ, ସେସବୁ ଠିକ ଅଛି। ଆଚ୍ଛା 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 ବାବା ଠିକ ଅଛି, ଚାଲି ଆସ, ଗେହ୍ଲା କରୁଛି। ଏଇ ଦେଖ ଜଣେ କେମିତି ଛିଡା ହେଇଛି ହାଁଟା କରି। ଏଇ ନଛାଡେ ବନ୍ଧାଟାକୁ ଟିକେ ଗେହ୍ଲା କରିଦିଏ ମୋ ଶିବା ନାତି ଟୋକା, ତୋ ପାଇଁ ବହୁତ ଗେହ୍ଲା ସାଇତି ରଖିଛି। ଦେଖି ଡାର୍ଲିଂ, ଏତେ ରାଗି ଯାଉନି ବାବା, ମୋ ସୁନାଟା ଏବେ ସିନା ଘର ଭଳି ଲାଗିଲା। ଏ ମା, ମୋ ଝିଅଟା ଏମିତି ଚୁପ୍ ହେଇ କାହିଁକି ଛିଡା ହେଇଛି? ଏମିତି ଠିଆ ହେଇଛୁ କାହିଁକି ରେ ଶ୍ୟାମା? କିରେ, କେମିତି ଅଛୁ? ଦେହ ପା ଭଲ? ମନ ଠିକ ଅଛି? ଏଇ ଦେଖ, ଚୁପ୍ ହେଇ ରହନା। ଚିନ୍ତାରେ ଚିନ୍ତାରେ ମୁଁ ପୁରା ଭାଙ୍ଗି ପଡିଥିଲି। କାହିଁକି ଫେରୁନି, କୁଆଡେ ଚାଲିଗଲା ଏୟାରପୋର୍ଟରୁ, ମୋର ଚିନ୍ତା ହବନି ବୋଧେ? କହନା।
କହିବି ମା, କିନ୍ତୁ ସେଇ କଥାଗୁଡ଼ା ମୋର ମନେ ହଉନି ତମ ପାଇଁ ସେମିତି କିଛି ଖୁସିର କଥା ହବ।
କାହିଁକି ଏସବୁ କଥା ବାରମ୍ବାର କହୁଛୁ କହିଲୁ? ମୋର ଛାତିଟା ପୁରା ଡରରେ କମ୍ପି ଯାଉଛି।
କ'ଣ କରିବି କୁହ ତ? ଏଇଟା ହିଁ ତ ସତ, ଆଉ ସତଟା ବହୁତ କଷ୍ଟକର।
ଏଇ ଦେଖ, ଦେଖୁଛ କାମ? ଆଁ, ସେତେବେଳେ ବି ଫୋନରେ ଏସବୁ କଥା କହିଲା। ମୁଁ ନା କିଛି ବୁଝିପାରୁନି, ତୁ କଣ କହିବାକୁ ଚାହୁଁଛୁ କହିଲୁ ଆଗ। ତୁ ମତେ ଆଗ କହିଲୁ କଣ ଏମିତି ହେଇଛି, କାହିଁକି ଏମିତି କହୁଛୁ ଯେ ତୁ ମତେ ଦୁଃଖ ଦେଇପାରୁ, ପୁଣି ନ କହିଲେ ବି ଟିକେ କହ ମା। ମତେ ଏମିତି ଦୁଶ୍ଚିନ୍ତାରେ ରଖନା, ବୟସ ହେଇଗଲାଣି ତୋ ଶାଶୁର। ହଁ।
ମା, ମୁଁ ଯାହା କହିବାକୁ ଯାଉଛି ସେ କଥା ଶୁଣିଲେ ହୁଏତ ତମେ ମୋତେ ପୁଣି ଦୂରକୁ ଠେଲିଦେବ, କିନ୍ତୁ ବିଶ୍ୱାସ କର ମା, ମୋ ପାଖରେ ଯଦି ଅନ୍ୟ କିଛି କରିବାର ଉପାୟ ଥାନ୍ତା ନା, ମୁଁ ତାହେଲେ ହୁଏତ ଏ କାମଟା କରିନଥାନ୍ତି ମା।
ଏଇ ଦେଖ, ପୁଣି କହୁଛି ଏ କଥା। ଆରେ ଏମିତି କି କାମ କରିଛୁ ତୁ? ମୋ ନିଖିଲ ଠିକ ଅଛି ତ? ଆଉ ତୁ ତ ଏମିତି କାମ କରିବାର, ଏମିତି କାହିଁକି କହୁଛୁ? ଏସବୁ କାହିଁକି କହୁଛୁ ତୁ?
ମା, ସାନବାବୁ ଏକଦମ ଠିକ୍ ଅଛନ୍ତି। ସେ ବିଦେଶକୁ ଯାଇଛନ୍ତି, କିନ୍ତୁ ବ୍ୟବସାୟ କାମରେ ଯାଇଛନ୍ତି। ମା, ତମ ସାନ ପୁଅଙ୍କୁ ଆଉ ଲୁଚି ରହିବାକୁ ପଡ଼ିବନି।
ତାହେଲେ ଏମିତି କଥା କହୁଛୁ କାହିଁକି କହିଲୁ? ମୋ ନିଖିଲ ଠିକ ଅଛି, ତୁ ଠିକ ଅଛୁ, ଘରକୁ ଫେରି ଆସିଛ, ସାନ ନାତୁଣୀ ଫେରି ଆସିଛି। ତୁ ତ ଏମିତି କାମ କରିବା ଝିଅ ନୁହେଁ ଯୋଉଥିରେ ମୁଁ ଦୁଃଖ ପାଇବି। କାହିଁକି କହୁଛୁ କହିଲୁ ବାରମ୍ବାର? ମୋର ସତରେ ଭାରି ଚିନ୍ତା ହଉଛି, କହ।
ମା, ମଝିଆ ଭାଇଙ୍କୁ ପୋଲିସ ହାତରେ ଧରେଇ ଦେଇ ଆସିବାକୁ ପଡ଼ିଲା ମା।
କଣ? କାହିଁକି କାହିଁକି ପୁଣି ସେ କଣ କରିଛି? छोड़ दो मुझे।
Ashok Choudhury, Ashok Choudhury, Ashok Choudhury. Officer, ନେଇ ଯାଆନ୍ତୁ ଏଇ ଶୈତାନଟାକୁ।
ପୁଣି ଥରେ ଅଶୋକ ଗୋଟେ ଲୋକକୁ ବାନ୍ଧିକି ରଖିଥିଲା। ସିଏ ତ ମତେ ବି।
ହଁ ବଡ଼ ଭାଇ, ଆପଣଙ୍କୁ ଯେମିତି କଷ୍ଟ ଦେଇଥିଲେ, ମାରିଦେବାକୁ ଚାହୁଁଥିଲେ, ଦିଦିଙ୍କ ସହିତ ବି ସେଇଆ କରିବାକୁ ଚାହୁଁଥିଲେ।
ମୁଁ ବୁଝିପାରୁଛି ସିଏ ପୁଣି ଅପରାଧ କରିଛି, କିନ୍ତୁ ତା ବୋଲି ତମେ ଆମ ଘର ପୁଅକୁ ପୁଣି ଥରେ ଜେଲକୁ ପଠେଇଦେଲ ଶ୍ୟାମା? ଏସବୁ କରିବା ଆଗରୁ ଆମ ସହିତ ଟିକେ କଥା ହେଇପାରିଲନି ଶ୍ୟାମା? ପୋଲିସ ହାତରେ ଦେଇଦେବା ଆଗରୁ ଅଶୋକକୁ ଥରେ ତ ଘରକୁ ନେଇ ଆସିପାରିଥାନ୍ତ।
ଘରକୁ ନେଇ ଆସିଥିଲେ କ'ଣ ହେଇଥାନ୍ତା କୁହନ୍ତୁ ତ ବଡ଼ ଭାଇ? ସେ ପୁଣି ମିଛରେ ଆଖିରୁ ଲୁହ ବୁହାଇଥାନ୍ତେ, ଆମେ ପୁଣି ତାଙ୍କୁ କ୍ଷମା କରିଦେଇଥାନ୍ତେ। ସେଇଟା ବୋଧହୁଏ ଠିକ୍ ହେଇନଥାନ୍ତା ବଡ଼ ଭାଇ। ସହ୍ୟ କରିବାର, କ୍ଷମା କରିବାର ଗୋଟେ ସୀମା ଥାଏ ବଡ଼ ଭାଇ। ଗୋଟେ ମଣିଷର କେତେ ଥର ଆପଣ ଅପରାଧକୁ କ୍ଷମା କରିବେ କୁହନ୍ତୁ ତ?
ଅଶୋକ ମାମାକୁ ହତ୍ୟା କରି ଯୋଉ ପାପ କରିଥିଲା, ସେଥିପାଇଁ ତ ସିଏ ଦୀର୍ଘ ଦିନ ଜେଲରେ କାଟିଛି ଶ୍ୟାମା।
କିନ୍ତୁ ନିଜକୁ ସଂଶୋଧନ କରିନାହାନ୍ତି ସିଏ।
ଦେଖ, ଅଶୋକ ତମକୁ ପସନ୍ଦ କରେନି ବୋଲି ହୁଏତ ତମର ସବୁକିଛିରେ ଇନଭଲଭମେଣ୍ଟ ପସନ୍ଦ କରେନି, ସେ କଥା ମୁଁ ଜାଣେ। କିନ୍ତୁ ଜେଲକୁ ଯିବା ପାଇଁ କି ପାପ କରିଛି ସେ?
ଗୋଟେ ଲୋକକୁ କିଡନାପ କରି ତାକୁ ମାରିଦେବାର ଧମକ ଦେବାଟା ଜମା ହେଲେ ବି ଛୋଟ ଅପରାଧ ନୁହଁ। ବଡ଼ ଭାଇ, ମୁଁ ତ ବୁଝି ହିଁ ପାରୁନି, ଆପଣ କ'ଣ ସତରେ ୟାର ଗୁରୁତ୍ୱଟା ବୁଝିପାରୁନାହାନ୍ତି? ବଡ଼ ଭାଇ, ଏମିତି କଥା କହୁଥିବାରୁ ମୋତେ କ୍ଷମା କରିଦେବେ, କିନ୍ତୁ ଆପଣ ଯଦି ସତରେ ବୁଝିପାରିଥାନ୍ତେ ଗୁରୁତ୍ୱଟା, ତାହେଲେ ହୁଏତ ଏ ପ୍ରଶ୍ନଟା ମୋତେ କରିନଥାନ୍ତେ ଯେ ମଝିଆ ଭାଇ କ'ଣ ଏମିତି ଅପରାଧ କରିଛନ୍ତି ଯୋଉଥିପାଇଁ ତାଙ୍କୁ ଜେଲକୁ ଯିବାକୁ ପଡ଼ିଲା। ମୁଁ ତ ଆପଣଙ୍କୁ କେବଳ ଗୋଟିଏ ଘଟଣା କଥା କହିଲି, ଏଇଭଳିଆ ବହୁତ ଘଟଣା ଅଛି ବଡ଼ ଭାଇ। ଏଥର ଯେ ମଝିଆ ଭାଇ କ'ଣ କ'ଣ କରିଛନ୍ତି ସେ କଥା ଜାଣିଲେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ହେବ ମୁଁ ସେଇଟା ଜାଣିନି। ପାପ ଖାଲି ଗୋଟେ ପାପ ନୁହଁ, ସେ ପାପର ପାହାଡ଼ କରିଦେଇଥିଲେ।
ମୁଁ ଜାଣେ ଏଥର ସେ ତମ ବିରୁଦ୍ଧରେ ଚକ୍ରାନ୍ତ କରିଥିଲା, ଶିବାକୁ ଅଟକେଇ ରଖିଥିଲା, କିନ୍ତୁ ତା ବୋଲି
ସେଇଆ ଯଦି କରିଥାନ୍ତେ ତେବେ ହୁଏତ ଏଥର ବି ତାଙ୍କୁ କ୍ଷମା କରିଦେଇଥାନ୍ତି ମୁଁ। କିନ୍ତୁ ଏଥର ସେ ଯାହା ଯାହା କରିଛନ୍ତି ସେଇଟା କେବଳ ଖରାପ କାମ ନୁହଁ, ଘୃଣ୍ୟ କାମ, ପାପ କାମ। ଆଉ ସେଇ କାରଣ ପାଇଁ ତାଙ୍କୁ ଜେଲକୁ ପଠେଇବାକୁ ହେଲା।
କଣ କରିଛି, କଣ କରିଛି ମୋ ମଝିଆ ପୁଅ? ହଁ, ପାପର ପାହାଡ଼ ଆଉ କଣ କଣ କରିଛି କହ କହ। ଚୁପ୍ ହେଇ ରହନା ଶ୍ୟାମା, ଶ୍ୟାମା ଚୁପ୍ ହେଇ ରହନା, କହ, ମୁଁ ସବୁ ସହିପାରିବି, ତୁ କହ ଖାଲି ମୋ ପୁଅ କଣ କରିଛି।
ମା ଆଶ୍ରମର ଆଢୁଆଳରେ ମଝିଆ ଭାଇ ଝିଅ ଚାଲାଣର ବ୍ୟବସାୟ ଆରମ୍ଭ କରିଥିଲେ।
ଶ୍ୟାମା, ଏସବୁ କ'ଣ କହୁଛୁ ତୁ?
ପ୍ରମାଣ ବିନା ଏତେ ବଡ଼ ଅଭିଯୋଗ ତମେ କାହା ବିରୁଦ୍ଧରେ ଆଣିପାରିବନି ଶ୍ୟାମା।
ବଡ଼ ଭାଇ, ପ୍ରମାଣ ବିନା ମୁଁ କୌଣସି କଥା କୁହେନି। ମୁଁ ଏତେ ବି ମୂର୍ଖ ନୁହଁ।
କି ପ୍ରମାଣ ଅଛି ତମ ପାଖରେ?
ଶିବା ନିଜେ ଯାଇ ପ୍ରମାଣ ନେଇ ଆସିଥିଲା।
ଯୋଉଠିକି ଯାଉଛ ସେଠିକି ଗଲେ ତମମାନେ ପୂର୍ଣ୍ଣତା ଲାଭ କରିବ। ଅପୂର୍ଣ୍ଣତାର କିଛି ଜାଗା ନାହିଁ ସେଠି।
ଆଉ ସେଇ କାରଣ ପାଇଁ ମଝିଆ ଭାଇ ଶିବାକୁ ବି ମାରିଦେବାକୁ ଚାହୁଁଥିଲେ। ଖାଲି ମୁଁ ଯାଇ ନେଇ ଆସିଥିଲି ବୋଲି ଶିବାର କିଛି କ୍ଷତି କରିପାରିନାହାନ୍ତି ମଝିଆ ଭାଇ।
ଛି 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 ଶ୍ୟାମା, ଇଏ ତୁ କଣ ଶୁଣେଇଲୁ ମତେ? ମୁଁ ତାକୁ ଜନ୍ମ ଦେଇଛି। ଛି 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 ଛି, ଶେଷରେ ଏମିତି କାମ କରିପାରିଲା ମୋ ପୁଅ। ମୁଁ ଲଜ୍ଜାରେ କେମିତି ବଞ୍ଚି ରହିପାରିବି? ମୁଁ କାହିଁକି ବଞ୍ଚିଛି ଶୁଣୁଛ?
ମା, ମା,
ତମେ ମରିକି ବଞ୍ଚି ଯାଇଛ, ମୁଁ ବଞ୍ଚିକି ଏଠି ମରୁଛି।
ମା, ତମେ ଶାନ୍ତ ହୁଅ।
ମତେ ଛାଡ଼ିଦେ, ଛାଡ଼ିଦେ, ମୋର ପୁଅ ଦରକାର ନାହିଁ, ମୋର ଏମିତି ପୁଅ ଦରକାର ନାହିଁ, ମତେ ଛାଡ଼ିଦେ, ମତେ ଛୁଅନି, ମତେ ଦରକାର ନାହିଁ ମୋ ପୁଅ।
ମା, ଖାଲି ଏଇଠି ହିଁ ଶେଷ ନୁହଁ, ତମ ସାନ ପୁଅଙ୍କୁ ବି ମାରିଦେବା ପାଇଁ ମଝିଆ ଭାଇ ସେଇ ଅମରେନ୍ଦ୍ର ମହାପାତ୍ର ସହିତ ହାତ ମିଶେଇବାକୁ ପଛଘୁଞ୍ଚା ଦେଲେନି।
କଣ କହୁଛୁ ତୁ? ଅଶୋକ, ମୋ ଅଶୋକ ମୋ ନିଖିଲକୁ ମାରିଦେବାକୁ ଚାହୁଁଥିଲା, ନିଜର ସାନ ଭାଇକୁ। ଆଉ କଣ କଣ ମୁଁ ଶୁଣିବି?
ମା, ମୁଁ ଜାଣିନି ସାନବାବୁଙ୍କୁ ମାରିଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା କି ନାହିଁ, ତେବେ ଖୁନିମାନଙ୍କ ସହିତ ହାତ ମିଶାଇ ଭାଇର କ୍ଷତି କରିବାରେ ତାଙ୍କର କୌଣସି ପ୍ରକାର କିଛି ଦ୍ୱିଧା ନଥିଲା।
ମୁଁ ମରିଯାଉ, ମରିଯାଉ, ସେ ମରିଯାଉ। ମୁଁ ଚାହେଁନି, ମୁଁ କାହାକୁ ଚାହେଁନି। ଭଗବାନ, ମୋ ଦୋଷ, ମୁଁ ମା, ମୁଁ କୁସନ୍ତାନକୁ ଜନ୍ମ ଦେଇଛି, ମୋ ଦୋଷ। ତମେ ତାକୁ କ୍ଷମା କରିବନି। ମୋ ମା ହେଇ କହୁଛି, ତମେ ତାକୁ କ୍ଷମା କରିବନି, ତମେ ତାକୁ ଚରମ ଶାସ୍ତି ଦିଅ।
ଏ କଥାର କି ପ୍ରମାଣ ଅଛି ଶ୍ୟାମା?
ଅମରେନ୍ଦ୍ର ମହାପାତ୍ର ଏକଥା ନିଜେ ସ୍ୱୀକାର କରିଛନ୍ତି ବଡ଼ ଭାଇ। ସାନବାବୁଙ୍କୁ ହତ୍ୟା କରିବା ପାଇଁ ଆମ ଘରକୁ ଶତ୍ରୁମାନଙ୍କୁ ଆସିବାକୁ ସାହାଯ୍ୟ କରିଥିଲେ ମଝିଆ ଭାଇ।
ଏ ମା, ଇଏ କଣ?
ଚାଲ ଚାଲ, ଶୀଘ୍ର ଚାଲ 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 ଚାଲ, କାମଟା ସାରିଦେବା।
ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
କିଏ ବାବାଙ୍କର କ୍ଷତି କରିବାକୁ ଚାହୁଁଛି, ସେଥିପାଇଁ ଜାଣି ଜାଣି ଏଇଠି ନିଆଁ ଲଗେଇ ଦେଇଛି, ଯେମିତି ବାବାଙ୍କ ପାଖରୁ ଆମର ଆଟେନସନଟା ଡାଇଭର୍ଟ କରିହବ।
କ'ଣ କହୁଛ କ'ଣ?
ହଁ ବଡ଼ ବାପା, ମତେ ତ ଲାଗୁଛି ପୁରା ଘଟଣାଟା ଆଇୱାସ୍। ମୁଁ ଘରକୁ ଯାଇ ଇନଫର୍ମ କରୁଛି, ଆପଣ ଏପଟଟା ପୁରା ଦେଖନ୍ତୁ, ବାବାଙ୍କୁ ଏକା ଛାଡ଼ି ହବନି। ମୁଁ ଯାଉଛି।
ହଁ ହଁ, ତମେ ଯା।
ତା ମାନେ ସେଦିନ ମିଟର ଘର ବାହାରେ ନିଆଁଟା ଅଶୋକ ଲଗେଇଥିଲା।
ଶ୍ୟାମା, ତୁ ତାକୁ ଜେଲକୁ ପଠେଇଲୁ କାହିଁକି କହିଲୁ? ତୁ ଜେଲକୁ ପଠେଇ ଭୁଲ କରିଛୁ। ତୁ ତାକୁ ଏଠିକି ନେଇଆ, ଏଠିକି ନେଇଆ। ମୁଁ ନିଜ ହାତରେ ତାକୁ ମାରିଦେବି, ମୁଁ ଖୁନ କରିବି, ତାପରେ ମୁଁ ଜେଲ ଯିବି, ମୁଁ ଜେଲ ଯିବି।